କଣ କରିବ ମା?
ମୁଁ ଦେଶୀ ଆଳୁ ଓଉ ସବୁ ତ ନେଇକି ଆସିଲେ, ସବୁ କାଟି କୁଟି ଦେଲ। ଏବେ ମୋର ଭାରି ମନ ଥିଲା କି ଯୋଉ ହବିଷ ଡାଲମାଟା ନୁହେଁ, କାର୍ତ୍ତିକ ମାସରେ ଯୋଉଟା ବନାନ୍ତି, ସେଟା ଟିକେ ବନା, ମୁଁ ଖାଇବି। ବାକି ସବୁ ମୁଁ ବନେଇଛି ଆଜି, ଆଉ ଯାହା ଯାହା ବନେଇବାର ଅଛି।
ଠିକ ଅଛି, ମୁଁ କରିଦଉଛି ଆଉ।
କିନ୍ତୁ ମତେ ସେ ହବିଷ ଡାଲମା ଛୋଟ ବେଳର ମନେ ଅଛି, ମତେ ସେଇ ଟେଷ୍ଟ
ଆମର କିନ୍ତୁ ଏଇ ଯୋଉ ମୁଗ ସେଇଟା ନୁହେଁ, ଏଇଟା ହଉଛି ଗୋଟା ମୁଗ ରଗଡ଼ା ହେଇକିରି ପାଣିରେ ପଡେ। ସେ ଧୁଆ ହେଇକିରି ତା ଦେହରେ ଏଇ ସବୁ ପରିବା ପଡ଼ିକିରି ଡ଼ାଲମା ହୁଏ।
ତ ଆମର ଏଇଥିରେ ଚଳେଇଦେବା କାମ, ଆଉ ଆପଣଙ୍କ ପାଖରେ ଯଦି ଥିବ ସେଇଥିରେ କରିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ବୋହୂଙ୍କ କମି ତ ଆପଣଙ୍କୁ କିଚେନରେ ସମସ୍ତଙ୍କୁ ଦିଶୁଥିଲା, କିନ୍ତୁ ମା ଯେତେବେଳେ ଆସିଛନ୍ତି ମୋ ସୁଯୋଗ ହାତ ଛଡ଼ା କରିବିନି। ପୁଣି ଓଉ ନେଇକି ଆସିଛନ୍ତି, ତା ସାଙ୍ଗରେ ଦେଶୀ ଆଳୁ ଆଣୁଛନ୍ତି। ତ ମୁଁ କହିଲି ତୁମେ ଟିକେ ବନାଅ ହବିଷ ଡ଼ାଲମା, ମୁଁ ଖାଇବି। ଆଉ ବାକି ଆମେ ଖାଇବା, କାହିଁକି ନା ସବୁ ଜିନିଷ ମା ମାନଙ୍କ ହାତର ସ୍ୱାଦ ଟିକେ ଅଲଗା।
ଖାଲି ତୁମେ ଖାଇବ ନା ଆମେ ଖାଇବା?
ତ ମୁଁ ତ ବାକି ଜିନିଷ ଯାହା ସବୁ ବନେଇଛି ତା ସବୁ ଆପଣଙ୍କୁ ଦେଖେଇବି। ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ହବିଷ ଡ଼ାଲମା ପ୍ରିପାରେସନ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଚାଲନ୍ତୁ ଗୋଟି ପୋଟଳ ରସା କେମିତି ବନେଇବା ଦେଖୁଛି ଆପଣଙ୍କୁ। ତ ପୋଟଳଟା ମୁଁ ସବୁ ଚୋପା ଛଡ଼େଇ ଦେଉଛି ଆଉ ତାକୁ ଟିକେ ଏମିତି ହାତରେ ଦାଗ ଦେଇଦେବା ଖାଲି, କାହିଁକିନା ଆମେ ଅଧିକ କାଟିଲେ ସେଟା ସେ ଫାଟିଯିବ। ତ ମୁଁ ଜଷ୍ଟ ଟିକେ ହେଇ ଏତିକି ଛୁରୀ ପଶିଲା ଭଳିଆ ଦାଗ ଦେଇଦେଉଛି। ତ ଏଇଭଳିଆ କରିକି ଆମେ ସବୁ ପୋଟଳ ଗୁଡ଼ାକୁ କାଟିଦେବା। ଦେଖନ୍ତୁ, ଗୋଟି ପୋଟଳ ରସା ପାଇଁ ପୋଟଳ ତ ମୁଁ କାଟିକି ରଖିଦେଲି, ତା ସହିତ ନେଇଛି 2ଟା ତେଜପତ୍ର ଆଉ ସେଠି ନଡ଼ିଆ ମାନେ ମୁଠେ ପାଖାପାଖି ଜାଣିକି ପାତ କରିକି ନେଇଛି। ଆଉ ଆମେ ମସଲାରେ ତା ଦେହରେ ୟୁଜ୍ କରିବା ପାନମଧୁରୀ 1 ଚାମଚ, ଜିରା ଅଧ ଚାମଚ, ଧଣିଆ 1 ଚାମଚ, ଗୋଲମରିଚ 1 ଚାମଚ, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ। ଡାଲଚିନିର ୟୁଜ୍ ଏଥିରେ ହୁଏନି। ତ ଏତିକି ଜିନିଷ ହିଁ ଆମେ ୟୁଜ୍ କରିବା। ହଁ, ତା ସହିତ କ୍ଷୀର ବି ୟୁଜ୍ କରିକି ଆମେ ବନେଇବା ଆମର ଗୋଟି ପୋଟଳ ରସା। ଦେଖନ୍ତୁ, ଆମେ କ'ଣ କରିବା ନା ନଡ଼ିଆ ଟିକେ ନେଇଯିବା। ତ ନଡ଼ିଆଟା ଆମକୁ ଫାଷ୍ଟ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ନଡ଼ିଆ ନେଇଯିବେ ଆପଣ ଯେତିକି କ୍ୱାଣ୍ଟିଟି କହିଲି, ମୁଠେ ପାଖାପାଖି ପାତ ନଡ଼ିଆ ନେଇଯିବେ, କାହିଁକିନା ଆକୁ ଗ୍ରାଇଣ୍ଡ କରିକି କିଛି ଦେବାର ଅଛି, ତେଣୁକରି କୋରି ନ କରିଲେ ବି ଚଳିବ। ତା ସହିତ ଆମେ ସେଥିରେ ଅଧା କପ୍ ବରାବର ନେଇଯିବା କ୍ଷୀର। ଫାଷ୍ଟ ଏତିକି କ୍ଷୀର ହିଁ ଦେବେ, କାହିଁକିନା ଆମକୁ ସବୁ ମସଲା ସହିତ ତାକୁ ବାଟିବାର ଅଛି। ଆଉ ପାଣି ଏଥିରେ ବିଲକୁଲ ବି ଆମେ ୟୁଜ୍ କରିବାନି। ଆଉ ଯେଉଁ ଗୋଟା ମସଲା ଆପଣଙ୍କୁ ଦେଖେଇଥିଲି ସେ ସବୁତକ ପକେଇଦେବା। ପକେଇ ଦେଇକି ଏ ମସଲାଟାକୁ ପ୍ରପରଲି ଆମେ ବାଟିଦେବା। ଏଥିରେ ନା ତ ଟମାଟୋ ଆମେ ୟୁଜ୍ କରୁଛେ, ନା ଏଥିରେ ଆମେ ପାଣିର ୟୁଜ୍ କରୁଛେ। ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟି ପୋଟଳ ରସା, କିନ୍ତୁ ସେ ଯେଉଁ ରସା ବନେ ସେଥିରେ ସେ ତ କମ୍ପ୍ଲିଟଲି ଅଲଗା ପ୍ରୋସେସ୍ରେ ବନେ, ମାନେ ଛୁଙ୍କ ହୁଏନି। ସେସବୁ ତ ଅଲରେଡ଼ି ଆପଣଙ୍କୁ ବହୁତ ଥର କରିକି ଆମେ ଦେଖେଇଛୁ। କିନ୍ତୁ ଆଜି ଯେଉଁ ଗୋଟି ପୋଟଳ ରସା ମୁଁ କରୁଛି, ଏଇଟା ଘରୋଇ ଷ୍ଟାଇଲରେ ଆପଣ କେମିତି କରିପାରିବେ ସେଇ ପ୍ରୋସେସ୍ ଅଛି। ଫିର୍ ବି ଆମେ ଯେହେତୁ ଆଜି ହବିଷ ଅନ୍ନ ବନାଉଛେ, ତ ଘିଅରେ ହିଁ ବନେଇବା। ତ ମୁଁ ଏଠି ଘିଅ ନେଇଯାଇଛି 2 ଚାମଚ। ଘିଅ ଆମର ଗରମ ହେଇଗଲାଣି, ତେଜପତ୍ର 2ଟା ପକେଇଦେବା। ତାପରେ ସେଥିରେ ପକେଇଦେବା ଟିକେ ବାସ୍, ଏବେ ଏଥିରେ ଯେଉଁ ପୋଟଳ ଆମେ ରଖିଥିଲେ ନା, ତ ସେଇ ପୋଟଳକୁ ସାଙ୍ଗେ ସାଙ୍ଗେ ଦେଇଦେବା ଏଥିରେ। ତାକୁ ଟିକେ ମୁଁ ଘିଅରେ ଜାରିଦେଲି। ଆକୁ ଅତିରିକ୍ତ ଏଇ ଘିଅରେ ପକେଇକି ମାନେ ପୁରା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ଆମେ ଏଥିରେ ଏବେ ସେ ଯେଉଁ ମସଲା ରେଡ଼ି କରିଥିଲେ ତାକୁ ଦେଇଦେବା। ଆଉ ଏ ଯେଉଁ ମସଲା ଦେଲା ପରେ ଆପଣ ଆଉ ପାଣି ବିଲକୁଲ ବି ଦେବେନି, ଯାହା ଦରକାର ଆପଣ କ୍ଷୀର ହିଁ ଦେବେ। ତ ମୁଁ ଏଠି ଆଉ ହାଫ୍ କପ୍ କ୍ଷୀର ଦେଇଦେବି। ଆଉ ଏଟାକୁ କମ୍ପ୍ଲିଟଲି ଆମେ ଏଥିରେ ନା ସିଝିବାକୁ ଛାଡ଼ିଦେବା। ତ ଘୋଡ଼େଇ ଦେବା ଆଉ ସିଏ କମ୍ପ୍ଲିଟଲି ସିଝିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେଥିରେ ମଝିରେ ମଝିରେ ଟିକେ ଆସି ଗୋଳେଇ ଦେଉଥିବେ। ସ୍ୱାଦ ଅନୁସାରେ ମୁଁ ପକାଇ ଦେଉଛି ଲୁଣ ଆଉ ହଳଦୀ ଦେଖିକିରି। ତ ଠାକୁରଙ୍କର ଯେଉଁ ଜିନିଷ ବନେ ସେଥିରେ କ'ଣ ହୁଏ ନା, ସେମାନେ ବହୁତ କମ୍ ହଳଦୀ ୟୁଜ୍ କରନ୍ତି। ଯେହେତୁ ଛେଚା ହଳଦୀ ପଡ଼େ ସେଥିପାଇଁ କି ତା କଲର୍ଟା ଏତେ ସାର୍ପ ଆସେନି। ତ ଆପଣ ବହୁତ ଅଧିକ ଆଉ ହଳଦୀ ଦେବେନି, ଯେଉଁଥିରେ କି ସେଇ ଟାଇପ୍ର ଅଥେଣ୍ଟିକ୍ ଲୁକ୍ଟା ଆସିବନି ଯଦି ଆପଣ ବହୁତ ହଳଦୀ ଦେଇଦେଲେ। ତ ମୁଁ ଆକୁ ଗୋଳେଇ ଗାଳେଇ ଦେଇ ଘୋଡ଼େଇ ଦେବି କମ୍ପ୍ଲିଟଲି। ଆଉ ସ୍ଲୋ ଫ୍ଲେମ୍ରେ ଆମକୁ ପୁରା ପୋଟଳ ସିଝିଲା ପର୍ଯ୍ୟନ୍ତ ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳଉଥିବା। ତାକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇକି ତାପରେ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ମଝିରେ ମଝିରେ ମୁଁ ଖୋଲିକି ଆକୁ ଟିକେ ଟିକେ ଗୋଳେଇ ଦେଉଛି, କାହିଁକିନା ନହେଲେ ପ୍ରପରଲି ଓଲଟ ପାଲଟ ନହେଲେ ସେ ସିଝିବନି। ଆଉ କ୍ଷୀର ଆମର କମି ସାରିଲାଣି ଏତେବେଳକୁ ଦେଖନ୍ତୁ। ତ ଏତିକି ଥିଲାବେଳେ ଏଇଟା ଅଧା ସିଝି ଆସିଲାଣି, ଏବେ ଆଉ ଟିକେ ଟିକେ ଖାଲି ସିଝିବ। ଆମେ କ'ଣ କରିବା ନା, ଯେତେବେଳେ ଅଧା ସିଝି ଆସିବ ତାପରେ ଗୁଡ଼ ଟିକେ ଦେବା। ଠାଳିଆ ଟିକେ ଲାଗେ ଠାକୁରଙ୍କର ଯେଉଁ ବନେ, ତ ସେଇ ଅଥେଣ୍ଟିକ୍ ଟେଷ୍ଟ ଆମେ ଆଣୁଛେ, କିନ୍ତୁ ରହିଲା କଥା କି ମାନେ ପ୍ରୋସେସ୍ ଟିକେ ଅଲଗା ଆମେ କରୁଛେ ମନ୍ଦିର ଠାରୁ। ତ ଆକୁ ଏମିତି ଗୋଳେଇ ଗାଳେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବା, ତ ଯେମିତିକି ପ୍ରପରଲି ଆଉ ଟିକେ ଯେତିକି ବି ଅଛି ସେ ସିଝିଯିବ। ଦେଖନ୍ତୁ, ପୁରା ଆମର ବଢ଼ିଆ ସେ ମାନେ କଷି ହେଇଗଲାଣି ଆଉ ଶୁଖା ବି ହେଇଗଲାଣି। ତ ପୋଟଳଟା ବି ପ୍ରପରଲି ସିଝି ସାରିଛି। ତ ଏବେ କ'ଣ କରିବା ନା, ଆମେ ଆ ଉପରେ ଗୋଟେ ଛୁଙ୍କ ଦେବା, ଯେଉଁଥିପାଇଁ ମୁଁ ଚାମଚେ ଘିଅ ଦେଇକି ବସେଇ ଦେଇଛି ସେଠି। ଆଉ ସେଥିରେ ଆମେ ଦେବା ଟିକେ ହେଙ୍ଗୁ। ତ ଅଧ ମାନେ 1/4 ଟି ସ୍ପୁନ୍ ପାଖାପାଖି ହେଙ୍ଗୁ ଟିକେ ଦେବା, କାହିଁକିନା ହେଙ୍ଗୁର ସ୍ମେଲ୍ ବହୁତ ଭଲ ଲାଗେ ଏଥିରେ। ଆଉ ସେଥିରେ ପକାଇବା ଅଦା କୋରା, ଅଳ୍ପ ଟିକେ ଅଦା କୋରା ଦେବା। ଟିକେ ଜରିଗଲା ପରେ ଆମେ ତାର ଛୁଙ୍କଟା ଜିରା ଦେଇକିରି ଏଥିରେ ଦେବା। ଜିରା ବି ଦେଇଦେବା ଅଳ୍ପ ଟିକେ, ବେଶୀ ଦରକାର ନାହିଁ। ଲଙ୍କା ଗୁଣ୍ଡରେ ୟୁଜ୍ ହେବନି ଏଥିରେ, କାହିଁକିନା ଲଙ୍କାଗୁଣ୍ଡ ଆପଣ ଯଦି ଘରେ ଦେବାକୁ ଚାହିଁବେ ଠିକ୍ ଅଛି, କିନ୍ତୁ ଏଇ ରେସିପିଟାରେ ସ୍ପେଶାଲି ଅଥେଣ୍ଟିକ୍ ୱେରେ ଯଦି ଆମେ ବନେଇବାକୁ ହେବ ତ ଆମେ ଏଥିରେ ଆଉ ଲଙ୍କାଗୁଣ୍ଡ ଦେବାନି। ତ ଜିରା ଫୁଟିଗଲାଣି, ଏବେ ନେଇକି ଛୁଙ୍କ ଦେଇଦେବା। ତ ଆଗେ ଆମେ ପାଣି ଦେଇଦେବା। ମା, ଏଇଟାରେ ନା ମୋର ଆରାମସେ ଯେମିତି ହାଣ୍ଡିରେ ହୁଏନି ରୋଷେଇ, ସେଇ ଟାଇପ୍ର ବି ହେଇପାରିବ। ତ ମାନେ ପ୍ରେସର ମାରିବା ଦରକାର ନାହିଁ କିଛି।
ଆଉ ଟିକେ ପାଣି ଦରକାର।
ଆଉ ଟିକେ ପାଣି ଦରକାର ଅଛି। ସେଥିରେ ପାଣିଟା ଆଗେ ଫୁଟିବାର ଅଛି, ତାପରେ ସବୁଗୁଡ଼ା ପକେଇବା ନା?
ପାଣି, ହଁ, ପାଣି।
ଆପଣମାନେ ପ୍ରେସର କୁକରରେ କରୁଥିଲେ ସବୁ ଜିନିଷ ଏକା ସାଙ୍ଗରେ ପକେଇକି ସିଟି ମାରିଦେବେ, କିନ୍ତୁ ଆମେ ହାଣ୍ଡିରେ କଲା ଭଳିଆ କରୁଛେ, ତ ସେଥିପାଇଁ କି ମାନେ ଆଗେ ଯାଇ ପଡ଼ିବ ନା ଆଗେ ସବୁ ପରିବା ପକେଇବ?
ଏଥିରେ ଆଗ ଲୁଣ ପଡ଼ିବ, ହେଲା କି, ଆଉ ସାମାନ୍ୟ ହଳଦୀ, ପୁରା କମ୍। ମୁଁ ତଣ୍ଟି ତ ପଡ଼ିଯାଇଛି ପୁରା, ତଣ୍ଟିରୁ
ମାର ତଣ୍ଟି ପଡ଼ିଯାଇଛି, ତ ଠିକ୍ ଅଛି, ମୁଁ ସବୁ କହିଦେବି। ମୁଁ ଆକ୍ଚୁଆଲି ଏଇଟା ଟିକେ ଟିକେ ଶିଖି ଯାଇଥିଲି ଆରଥର ବୋଉଙ୍କ ଠାରୁ, କିନ୍ତୁ ଯାହା କହନ୍ତି ନା, ମା ହାତର ସ୍ୱାଦ ମୁଁ ଆଉ ଛାଡ଼ିବିନି, ମୋତେ ବନେଇବାର ଅଛି ଯେମିତି ହେଲେ।
ଲୁଣ ଦେ।
ତ ସେଥିପାଇଁ କି ମାଙ୍କୁ କହିଲି କି ତୁମେ ଆସ ଟିକେ ବନାଅ ସେଇଟା।
କରନ୍ତିନି ବୋଲି ଟିକେ ସାମାନ୍ୟ ଏମିତି ହଳଦୀ ପକଉଛି, ହେଲା।
ମାନେ ଅଳ୍ପ ଟିକେ ଖାଲି ପଡ଼ିବ।
ଏଇଟା ମାନେ ଧଳା ଧଳା ଦେଖାଯିବ ଏଇ ଡାଲମାଟା।
ଆଉ ଏଇ ଯୋଉ ଆମର ଯୋଉ ମୁଗ ଯାଇ, ସେଥିରେ କ'ଣ ହୁଏ ନା, ଅଲଗା ମୁଗ ଜାଇରେ ସେ ଟିକେ କଳା କଳା ଯୋଉ ଦିଶେ, ବଢିଆ ଦିଶେ, ନୁହେଁ କି ଏଇଟା?
ନା, ଏଇଭଳିଆ ଚୋପା ଛଡ଼େଇକିରି କରାଯାଏ, କିନ୍ତୁ
ବୋଉ ଆରଥର ଭିଜେଇଥିଲେ ବୋଲି ମୁଁ ତାକୁ ଭିଜେଇ ବି ଦେଲି ଏଥର। ତ ମୁଗ ଟିକେ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ମୁଁ ଭିଜେଇକି ରଖିଛି ତାକୁ। ଆଉ ପରିବାରେ ଏଠି ଦେଖନ୍ତୁ, ମା ଓଉ ନେଇକି ଆସିଥିଲେ, ତାକୁ କଟା ହେଇଛି ଲମ୍ବା ଲମ୍ବା ହେଇକିରି। ଓଉର ଚୋପା ଛଡ଼େଇ କେମିତି କଟେଇବେ ସେଟା ତ ଆଗରୁ ଭିଡ଼ିଓରେ ଦେଖେଇଛୁ, ମୁଁ ତାର ଲିଙ୍କ୍ ବି ଦେଇଦେବି ଆପଣଙ୍କୁ। ଦେଶୀ ଆଳୁ ଏଠି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ସାରୁ ନିଆ ହେଇଛି। ଆଉ କୌଣସି ପରିବା ମା ଏଥିରେ ପଡ଼ିବନି ନା? ମାନେ ଅଥେଣ୍ଟିକ୍ ଯୋଉଟା ବନାନ୍ତି।
ହଁ, କେବଳ ଦେଶୀ ଆଳୁ, ସାରୁ, କଦଳୀ, ଓଉ।
ଏତିକି ହିଁ ପଡ଼ିକି ବନିବ। ତ ଇଏ ଜାଇଟା ଆଗେ ପଡ଼ିଲା, ତାପରେ ସବୁ ପରିବା ପକେଇଦେବା ଏକା ସାଙ୍ଗରେ।
ସବୁ ପରିବା ପକେଇ।
ଆଚ୍ଛା, ସେଇଥିପାଇଁ ଜାଇକୁ ଭିଜେଇକି ରଖିବାର ଅଛି।
ପ୍ରେସରରେ କଲେ ବି ଠିକ ହବ।
ଓକେ, କଡ଼େଇରେ ବି କଲେ ସମାନ, ପ୍ରେସରରେ ବି କଲେ ସମାନ।
ଶୀଘ୍ର,
ଆକ୍ଚୁଆଲି ମା ଆମର ତ ତରତରରେ ସବୁବେଳେ ଥାନ୍ତି, ସେ ତାଙ୍କର ପ୍ରେସରରେ ସବୁବେଳେ କରିଦିଅନ୍ତି ପ୍ରାୟ। ତାହେଲେ ମୁଁ ଏଇଠି କେତେ ହୁଇସିଲ୍ ଦେଇଦେଲେ ଠିକ୍ ହେଇଯିବ? 2ଟା ହୁଇସିଲ୍ ଦେଇଦେବି? ହଁ, ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେଲେ ଠିକ୍ ହେଇଯିବ। ତାହେଲେ ମୁଁ 2ଟା ହୁଇସିଲ୍ ଦେଇଦେଉଛି ଏକାଥରେ, ଆମର ଜଲ୍ଦି ବି ଟିକେ ହେଇଯିବ ତରକାରୀ, ମାନେ ଡାଲମାଟା। କୁ ଏବେ ହୁଇସିଲ୍ ଲଗେଇ ଦେଉଛି, ମାନେ 2ଟା ହୁଇସିଲ୍ ଆମେ ଲଗେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ମାନେ ବାଇଗଣ ଟିକେ ଛାଣିଦେବି, ଯେଉଁଟା ଭଲ ଲାଗିବ ସ୍ପେଶାଲି ଆମର ହବିଷ ଡ଼ାଲମା ସହିତ। ତ ମୁଁ ତା ଦେହରେ ଦେଇଦେଇଛି 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଦେଇଦେଉଛି ବେସନ। ତ ଆମର କ୍ରିସ୍ପି ବି ବନିବ ଆଉ ବାଇଣ୍ଡିଙ୍ଗ ବି ଭଲ ହେବ। ତ ଆପଣ ସବୁବେଳେ ସବୁ ମାନେ ବୋଉ ବି ଆଗରୁ ଦେଖାଉଥିଲେ ଆପଣଙ୍କୁ, ଯେମିତିକି ସବୁବେଳେ ଗୋଳେଇଲା ବେଳକୁ କେବେ ହଠାତ୍ କି ପାଣି ଦେବେନି, ଆଗେ ଫାଷ୍ଟ ଟିକେ ଶୁଖିଲା ଗୋଳେଇବେ, ଲୁଣ ଯେହେତୁ ପକେଇଛନ୍ତି, ଟିକେ ସମୟ ଗୋଳେଇକି 5 ମିନିଟ୍ ଘୋଡ଼େଇ ରଖିଦେବେ। ତାପରେ ଆପଣ ପାଣି ଦେଇକି ତାକୁ ଗୋଳେଇବେ, ତ ଆପଣଙ୍କର ପରଫେକ୍ଟ ବନିବ ଆଉ କୋଟିଂଟା ବି ବହୁତ ପରଫେକ୍ଟ ହେବ। ତାକୁ 5 ମିନିଟ୍ ଖଣ୍ଡେ ମୁଁ ରଖିଦେଇଥିଲି। ତାପରେ ଆମର ଯେତିକି ପାଣି ବାହାରିଲା, ସେଇଥିରେ ହିଁ ମୁଁ ଗୋଳଉଛି। ଆଉ ହାତରେ ଟିକେ ପାଣି ହାତ କରିକି ଗୋଳେଇବେ। ବେଶୀ ପାଣିଆ ଯଦି ଆପଣ କରିଦେଲେ ନା, ସେ ଜମା ବି ଭଲ ହେବନି ଆଉ କ୍ରିସ୍ପି ଜମା ହେବନି। ତ ଚାଉଳ ଗୁଣ୍ଡ ଯଦି ପାଖରେ ଥିବ, ଚାଉଳ ଗୁଣ୍ଡ ବି 2 ଚାମଚ ଦେଇପାରିବେ ଆପଣ କର୍ଣ୍ଣଫ୍ଲୋର୍ ବଦଳରେ। ଏବେ ଗୋଟେ ଗୋଟେ କରି ବାଇଗଣ ଆମେ ଏଥିରେ ପକାଇବା ଷ୍ଟାର୍ଟ କରିବା। ତ ପ୍ରପରଲି କୋଟିଂ କରିଥିବେ ଯଦି, ବହୁତ ବଢ଼ିଆ ସେ କ୍ରିସ୍ପି ହେଇକିରି ଆମର ବାଇଗଣଟା ଛାଣି ହେଇଯିବ। ସିଝି ଯାଇଛି ନା ମା ବଢ଼ିଆ ସେ?
ସିଝି ଯାଇଛି।
ବେଶୀ ହେଇଯାଇନି ତ?
ନା।
ଏଇଟା ଠିକ୍ ପୁରା। ମା, ଆମର ଯୋଉ କଳା କଳା ଦିଶେ?
କଳା କାହିଁକି? କୋଉଠି ଚୋପା ରହିଗଲେ କଳା ଦିଶିବ ନା।
ନା, ସେ ଟିକେ ଆଠୁ ମାନେ ଡାର୍କ କଲର ଦିଶେ କିନ୍ତୁ।
ସେଇଟା ଟିକେ ଏଇଟା ପୁରା ହଁ।
ମାନେ ଦେଶୀ କଦଳୀ ପାଇଁ ବୋଧେ ନୁହେଁ? କାହିଁକିନା ସେଇଟା ତ ମୋର ମନେ ପଡୁଛି, ସେଇଭଳିଆ ଦେଖିଛି। ମୋର ଯେତିକି ମନେ ଅଛି ଯୋଉଟା ସେଇ ତା ସବୁବେଳେ ଇଚ୍ଛା।
ଏବେ ଛୁଙ୍କ ମାରିଦେବା ନା।
ମାଙ୍କର ପ୍ରିୟ ହେଉଛି ହାଣ୍ଡି ଛୁଙ୍କ। ମାନେ ତାଙ୍କର ଅଭ୍ୟାସ ହେଉଛି ସବୁବେଳେ ସେ ଡାଲି ଛୁଙ୍କିଲେ ବି ହାଣ୍ଡିରେ ଛୁଙ୍କିବେ, ନର୍ମାଲ ଜିନିଷ ସବୁ କିଛି ଛୁଙ୍କା ଛୁଙ୍କି ହାଣ୍ଡିରେ। ସେପଟେ ଆମର ବାଇଗଣ ଛଣା ଚାଲିଛି।
ଲଙ୍କା ଦିଟା ପକେଇଲି।
ହଁ।
ଲଙ୍କା ଦିଟା ପକେଇଲି।
ମାନେ ଘିଅ ଦବନି ମା?
ହୁଁ, ଦେବି। ଆଗ ଲଙ୍କା ଜିରା ପକେଇଲି। ତାପରେ ଟିକେ ଛାଡ଼ି ଘିଅ ଦେବି।
ମାନେ ଏଇଟା ଭାଜି ହେଇଗଲା ବେଳକୁ?
ହୁଁ।
ଓଲଟା ଛୁଙ୍କା ତୁମର।
ଓଲଟା ନୁହେଁ।
ଆଉ ଏଇଟା ଅଲଗା ପ୍ରକାର ଲାଗେ।
ଘିଅଟା ପୋଡ଼ିଯିବ, ସେ ଟିକେ ହେଇଯାଉ, ଅଧା ହେଇଗଲେ ଘିଅ ଦେଇଦେବା।
ଟିକେ ଭାଜି ଆସିଲା ଲଙ୍କା ଜିରା, ତାପରେ ମା ଘିଅ ଦଉଛନ୍ତି ସେଥିରେ। ଏବେ ମାନେ ଲଙ୍କା ଭଲକିରି ହେଇଗଲା ପରେ ଯାଇକି ଛୁଙ୍କଟା ଦେବେ। ଏଇଥିପାଇଁ ମାଙ୍କ ହାତର କିଛି ତ ଅଲଗା ଟେଷ୍ଟ ଗୋଟେ ଆସେ। ଗୋଳେଇ ଗାଳେଇ ଦେଇ
ଜିରା ଲଙ୍କା ଗୁଣ୍ଡ ଟିକେ ଦେ, ଖାଲି ଉପରେ ଦେଇଦେବା, ଆଉ କିଛି ନାହିଁ, ସରିଲା।
ମାନେ ପୁରା ସିମ୍ପଲ ଆଣ୍ଡ ଇଜି।
ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଘିଅ ଢାଳିଦେବା, ସରିଲା।
ଆପଣମାନଙ୍କୁ ବି କାହାକୁ ସବୁ ହବିଷ ଡ଼ାଲମା ବହୁତ ପସନ୍ଦ, କମେଣ୍ଟସରେ ଲେଖିବେ। ମୋର ତ ବହୁତ ପସନ୍ଦ। ମାନେ ମୁଁ ଗୋଟେ ଲେଖା, ମା ମନେ ଅଛି ନା ଛୋଟବେଳେ ମୁଁ କହିବି ମୋର ଗୋଟେ ବେଲା ପୁରା ହବିଷ ଡ଼ାଲମା ଖାଇବି, ସେଇଟା ମୋତେ ବହୁତ ଭଲ ଲାଗେ।
ସେ ମୁଗ ଜାଇରେ ବେଶୀ ଟେଷ୍ଟ ଲାଗେ। ମାନେ ମୁଗକୁ ରଗଡ଼ିକି ଧୋଇକିରି ଯୋଉ କରନ୍ତି।
ମାନେ ଯୋଉଟା ଚକି ପେଶା ଯୋଉ ହେଇକିରି।
ଆମର ସବୁବେଳେ ପଞ୍ଚୁକରେ ସେଇଟା ହୁଏ।
ତ ରେଡ଼ି ହେଇଗଲା ଆମର ସବୁ। ଏବେ ଚାଲନ୍ତୁ ଗରମା ଗରମ ଥାଳି ବାଢ଼ିବା। ପୁରା ଗରମା ଗରମ ଗରମ ଭାତ, ତା ଉପରେ ଘିଅ, ଆଉ ତା ସହିତ ଆମର ପୁଣି ବନିଛି ଆଜି ହବିଷ ଡ଼ାଲମା, ଆଉ ଏଠି ବାଇଗଣ ଛଣା ହେଇଛି, ଗୋଟି ପୋଟଳ ରସା। ତ ମାନେ ଏକଦମ ଅଥେଣ୍ଟିକ୍ ଥାଳିଟା, ଯେଉଁଟା କାର୍ତ୍ତିକ ମାସରେ ହବିଷରେ ପ୍ରାୟ ଲୋକ ଆଜି ନିହାତି ଘରେ ବନଉଥିବେ। ଆଶା ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆହୁରି ଗୋଟେ ନୂଆ ଭିଡ଼ିଓରେ।